ହ୍ୟାଲୋ ପିଲାମାନେ, ଆଜିର ଏହି ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଶ୍ରେଣୀରେ ତୁମେମାନେ ଚତୁର୍ଭୁଜ, ଉତ୍ତଳ ଚତୁର୍ଭୁଜ, ବହୁଭୁଜ ଓ ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ବିଷୟରେ ଜାଣିଥିଲ। ଆଜି ଆମେ ବହୁଭୁଜର ବହିସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି ଏବଂ ସୁଷମ ବହୁଭୁଜ ବିଷୟରେ ଜାଣିବା। ତେବେ ଆଜିର ବିଷୟବସ୍ତୁଟି ହେଲା ବହୁଭୁଜର ବହିସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି ଓ ସୁଷମ ବହୁଭୁଜ। ବର୍ତ୍ତମାନ ଆସ ଦେଖିବା ବହିସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି। ପିଲାମାନେ, ଏଇ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କଲେ ତୁମେମାନେ ଜାଣିପାରିବ ପ୍ରତିଟି ଶୀର୍ଷବିନ୍ଦୁରେ ଗୋଟିଏ ଲେଖାଏଁ ବହିସ୍ଥ କୋଣ ସୃଷ୍ଟି ହୋଇଛି। ଯଦି ମୁଁ ଏଇଠି ତ୍ରିଭୁଜଟିକୁ ନେବି, ତାହେଲେ ଏଠାରେ ଲକ୍ଷ୍ୟ କର, ଏଠାରେ ତିନୋଟି ବହିସ୍ଥ କୋଣ ସୃଷ୍ଟି ହୋଇଛି। ତୁମେ କହିପାରିବ, ଆକୁ ଯଦି ବର୍ଦ୍ଧିତ କରିବି ତାହେଲେ ଏଠାରେ ମଧ୍ୟ ଏକ ବହିସ୍ଥ କୋଣ ସୃଷ୍ଟି ହେବ। କିନ୍ତୁ ଯେତେବେଳେ ମୁଁ ବହୁଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି ନିର୍ଣ୍ଣୟ କରିବି, ତାହେଲେ ମୁଁ ଏଇ ଯୋଉ ଅନ୍ତସ୍ଥ କୋଣମାନଙ୍କର ଗୋଟିଏ ଲେଖାଏଁ ସନ୍ନିହିତ ପରିପୂରକ କୋଣକୁ ବିଚାରକୁ ନେଇ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କରିବି। ତେଣୁ ଏଠାରେ ପ୍ରତିଟି ବହୁଭୁଜର ଶୀର୍ଷରେ ଗୋଟିଏ ଗୋଟିଏ ବହିସ୍ଥ କୋଣ ସୃଷ୍ଟି ହୁଏ। ଯେପରି ଏଠାରେ ତ୍ରିଭୁଜରେ ତିନୋଟି ବହିସ୍ଥ କୋଣ ସୃଷ୍ଟି ହୋଇଛି, ସେହିପରି ଏଇ ଚତୁର୍ଭୁଜଟାରେ ଚାରୋଟି ବହିସ୍ଥ କୋଣ ସୃଷ୍ଟି ହୋଇଛି, ପଞ୍ଚଭୁଜରେ ପାଞ୍ଚଟି ବହିସ୍ଥ କୋଣ ସୃଷ୍ଟି ହୋଇଛି, ଷଡ଼ଭୁଜରେ ଛଅଟି ବହିସ୍ଥ କୋଣ ସୃଷ୍ଟି ହୋଇଛି। ଯଦି ମୁଁ କହିବି ଏନ୍ ସଂଖ୍ୟକ ଭୁଜ ନେବି, ତାହେଲେ କେତୋଟି ବହିସ୍ଥ କୋଣ ପ୍ରତ୍ୟେକ ଶୀର୍ଷରେ ପାଇବା? ହଁ, ଏନ୍ କି ବହିସ୍ଥ କୋଣ ପାଇବା। ତେବେ ବହୁଭୁଜର ବହିସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି କି ହେବ? ଯଦି ମୁଁ ଏନ୍ ଭୁଜ ବିଶିଷ୍ଟ ବହୁଭୁଜର ବହିସ୍ଥ କୋଣ ସଂଖ୍ୟା ଏନ୍ ବୋଲି ଆମେ ଏବେ ବୁଝିଲେ, ତେଣୁ ବହୁଭୁଜର ପ୍ରତ୍ୟେକ ଶୀର୍ଷରେ ବହିସ୍ଥ କୋଣର ପରିମାଣ ଓ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ଆସିବ 180 ଡିଗ୍ରୀ, କାରଣ ଏମାନେ ଏକ ସରଳ କୋଣ ସୃଷ୍ଟି କରନ୍ତି, ଯାହାକୁ ମୁଁ ଦୁଇ ସମକୋଣ ରୂପେ ଲେଖିପାରିବି। ଯେହେତୁ 180 ଡିଗ୍ରୀଟି ଆମର 90 ଡିଗ୍ରୀକୁ ନେଇକି ସମଷ୍ଟିରେ ଗଢ଼ା ହେଇଛି, ତ 2 ଇଣ୍ଟୁ 90 ଡିଗ୍ରୀ। ତେଣୁ ଏନ୍ ଭୁଜ ବିଶିଷ୍ଟ ବହିସ୍ଥ କୋଣମାନଙ୍କ ସମଷ୍ଟି ହେଲା 2n ସମକୋଣ ମାଇନସ୍ ଏନ୍ ସଂଖ୍ୟକ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି। ଆ ପୂର୍ବରୁ ତୁମେମାନେ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ଜାଣିଛ କେତେ? ହଁ, 2n minus 4 ସମକୋଣ। ତେବେ ଏନ୍ ସଂଖ୍ୟକ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ଜାଗାରେ ମୁଁ କ'ଣ ଲେଖିପାରିବି? 2n minus 4 ସମକୋଣ। ତେବେ ଆକୁ ସଲ୍ଭ କଲେ ଆମେ ପାଇବା 2n ସମକୋଣ ମାଇନସ୍ 2n ସମକୋଣ ପ୍ଲସ୍ 4 ସମକୋଣ, which is equal to 4 ସମକୋଣ। 4 ସମକୋଣ କହିଲେ 4 ଇଣ୍ଟୁ 90 ଡିଗ୍ରୀକୁ ଆମେ ବୁଝିବା, which is equal to 360 degree. ତେବେ ପ୍ରତ୍ୟେକ ବହୁଭୁଜର ବହିସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି କେତେ ଆସିବ? 360 ଡିଗ୍ରୀ। ତୁମେମାନେ ଏଠାରେ ଲକ୍ଷ୍ୟ କର, ଏଇ 360 ଡିଗ୍ରୀରେ ଆମେ କୌଣସି ଏନ୍ ବା କୌଣସି ବାହୁର ସିମ୍ବଲ ଦତ୍ତ ନାହିଁ। ତେଣୁ ଏଠାରୁ ଆମେ କଣ ଜାଣିବା ନା ବହୁଭୁଜରେ ଯେତେବେଳେ ବହିସ୍ଥ କୋଣର ପରିମାଣର ସମଷ୍ଟିକୁ ନିଆଯାଏ, ତେବେ ତା ବାହୁ ସଂଖ୍ୟା ଉପରେ ନିର୍ଭର କରେ ନାହିଁ, ଅର୍ଥାତ୍ ଏ ବାହୁ ସଂଖ୍ୟା ଉପରେ ନିରପେକ୍ଷ ଅଟେ। ତେଣୁ ବହୁଭୁଜର ବହିସ୍ଥ କୋଣର ସମଷ୍ଟି ବାହୁ ସଂଖ୍ୟା ଉପରେ ନିରପେକ୍ଷ ଅଟେ। ଚାଲ ଏବେ ଦେଖିବା ସୁଷମ ବହୁଭୁଜ। ସୁଷମ କହିଲେ ସମାନ। ତ ସୁଷମ ବହୁଭୁଜର ସଂଜ୍ଞାଟି ହେଲା, ଯେଉଁ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେବା ସହ ସମସ୍ତ କୋଣର ପରିମାଣ ମଧ୍ୟ ପରସ୍ପର ସମାନ, ତାହାକୁ ଆମେ ସୁଷମ ବହୁଭୁଜ ବୋଲି କହିଥାଉ। ଏବଂ ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ହେଲା 2n minus 4 divided by n ସମକୋଣ। ସେହିପରି ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ ହେଲା 360 ଡିଭାଇଡେଡ୍ ବାଇ n। ଏଠାରେ କେତେ ଗୁଡ଼ିଏ ସୁଷମ ବହୁଭୁଜର ଚିତ୍ର ଦତ୍ତ ଅଛି। ପ୍ରଥମଟି ତ୍ରିଭୁଜକୁ ସୂଚାଉଛି, ଦ୍ୱିତୀୟଟି ଚତୁର୍ଭୁଜ, ତୃତୀୟଟି ପଞ୍ଚଭୁଜ, ଚତୁର୍ଥଟି ଷଡ଼ଭୁଜକୁ ସୂଚାଇବା ବେଳେ ସପ୍ତମଟି ସପ୍ତଭୁଜ, ଅଷ୍ଟମଟି ଅଷ୍ଟଭୁଜ, ନବମଟି ନଅଭୁଜ ଏବଂ ଦଶମଟି ଦଶଭୁଜକୁ ସୂଚାଉଛି। ବର୍ତ୍ତମାନ ଏଇ ସାରଣୀଟିକୁ ଲକ୍ଷ୍ୟ କର। ଏଇ ସାରଣୀଟିରେ ବହୁଭୁଜର ନାମ ଦତ୍ତ ଅଛି, ତା ସହିତ ବହୁଭୁଜ ଗୁଡ଼ିକର ଚିତ୍ର ମଧ୍ୟ ଦତ୍ତ ଅଛି। ବହୁଭୁଜର ନାମ ସହ ବାହୁ ସଂଖ୍ୟା, ତ୍ରିଭୁଜ ସଂଖ୍ୟା, ବହୁଭୁଜର ଅନ୍ତସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି ଯଥା ବହିସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି ଦତ୍ତ ଅଛି। ଯଦି ବହୁଭୁଜ କି ସୁଷମ ବହୁଭୁଜ ହୋଇଥିବ, ତାହେଲେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଦତ୍ତ ଅଛି। ଆମେ ପୂର୍ବରୁ ନିର୍ଣ୍ଣୟ କରିଛେ ଯେ ତ୍ରିଭୁଜ କହିଲେ ତିନୋଟି ବାହୁର ସମଷ୍ଟି, ଯେଉଁଥିରୁ ଆମେ ଗୋଟିଏ ତ୍ରିଭୁଜ ପାଇଥାଉ ଏବଂ ତ୍ରିଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ହେବ 180 ଡିଗ୍ରୀ। ସେହିପରି ତାର ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? 360 ଡିଗ୍ରୀ। ଏବଂ ଯେହେତୁ ଇଏ ସୁଷମ ବହୁଭୁଜ, ତାହେଲେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ସୂତ୍ରଟି କ'ଣ? 2n minus 4 divided by n into 90 degree. ଯେହେତୁ ଏଠାରେ n ର ମୂଲ୍ୟ 3, ତେବେ 2 into 3 minus 4 by 3 into 90 ବୋଲି ଆମେ ଲେଖିପାରିବା। ତେବେ ଆକୁ ସଲ୍ଭ କଲେ କେତେ ପାଇବା? 2 3 6 ମାଇନସ୍ 4, 2 by 3 into 90, which is equal to 60 degree. ତେଣୁ ସୁଷମ ତ୍ରିଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଆସିବ 60 ଡିଗ୍ରୀ। ସେହିପରି ଚତୁର୍ଭୁଜର ଦେଖିବା। ଚତୁର୍ଭୁଜର ବାହୁ ସଂଖ୍ୟା 4। ଏହାକୁ ଆମେ ଦୁଇଟି ତ୍ରିଭୁଜରେ ରୂପାନ୍ତର କରିବା। ଦୁଇଟି ତ୍ରିଭୁଜରେ ରୂପାନ୍ତର କଲେ ଆମେ ଅନ୍ତସ୍ଥ କୋଣର ପରିମାଣ ପାଇବା 360 ଡିଗ୍ରୀ, ବହିସ୍ଥ କୋଣର ପରିମାଣ ମଧ୍ୟ 360 ଡିଗ୍ରୀ ପାଇବା। ଯଦି ଚତୁର୍ଭୁଜ କି ସୁଷମ ବହୁଭୁଜ ହୋଇଥିବ, ସୁଷମ ଚତୁର୍ଭୁଜ ହୋଇଥିବ, ତାହେଲେ ତାର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ପାଇବା 90 ଡିଗ୍ରୀ। ସେହିପରି ଏଠାରେ ଦେଖ ପଞ୍ଚଭୁଜ। ପଞ୍ଚଭୁଜ କଲେ ପାଞ୍ଚଟି ବାହୁର ସମଷ୍ଟି। ପାଞ୍ଚଟି ବାହୁର ଦ୍ୱାରା ଯେଉଁ କ୍ଷେତ୍ର ସୃଷ୍ଟି ହୋଇଛି ତାହାକୁ ଆମେ ପଞ୍ଚଭୁଜ କହିବା। ତେବେ ପଞ୍ଚଭୁଜରେ ତ୍ରିଭୁଜ ସଂଖ୍ୟା ଆସିବ 3, ତାର ଅନ୍ତସ୍ଥ କୋଣମାନ ପରିମାଣର ସମଷ୍ଟି ଆସିବ 540। ବହିସ୍ଥ କୋଣର ପରିମାଣର ସମଷ୍ଟି ଆମେ ଜାଣିଛେ, ବହୁଭୁଜ ଏନ୍ ବହୁଭୁଜ ହେଲେ ସେ 5 ହଉ, 6 ହଉ, 7 ହଉ, ସମସ୍ତଙ୍କର ବହିସ୍ଥ କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ହବ। ଏବଂ ପଞ୍ଚଭୁଜଟି ଯଦି ସୁଷମ ହୋଇଥିବ, ତାହେଲେ ତାର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 108 ଡିଗ୍ରୀ ହବ। ଯଦି ଆମେ ଏନ୍ ଭୁଜ ନେବା, ତେବେ ଏନ୍ ଭୁଜର ବାହୁ ସଂଖ୍ୟା ଆସିବ ଏନ୍। ଏନ୍ ଭୁଜକୁ ଆମେ n minus 2 ସଂଖ୍ୟକ ତ୍ରିଭୁଜରେ ରୂପାନ୍ତର କରିପାରିବା ଏବଂ ଏହାର ଅନ୍ତସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି ଆସିବ n minus 2 into 180 degree. ଆମେ ଜାଣିଛେ ପୂର୍ବରୁ ଏନ୍ ଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ଏବଂ ଯଦି ଏନ୍ ଭୁଜଟି ସୁଷମ ହୋଇଥିବ, ତାହେଲେ ତାହାର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି, ଅନ୍ତସ୍ଥ କୋଣର ପରିମାଣ ଆସିବ n minus 2 into 180 degree divided by n। ବର୍ତ୍ତମାନ ମୁଁ ଭାବୁଛି ତୁମେ ଏଇ ସାରଣୀଟି ଦେଖିଲେ ଯେକୌଣସି ଭୁଜ ଯଦି ବହୁଭୁଜ ବିଶିଷ୍ଟ, ଯେକୌଣସି ବାହୁ ବିଶିଷ୍ଟ ତୁମକୁ ଯଦି ବହୁଭୁଜଟି ଦତ୍ତ ଅଛି, ତାହେଲେ ତୁମେ ତାର ଅନ୍ତସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣର ସମଷ୍ଟି ଜାଣିପାରିବ। ତା ଛଡା ଯଦି ବହୁଭୁଜଟି ସୁଷମ ହୋଇଥିବ, ତାହେଲେ ତାର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ତୁମେ ଜାଣିପାରିବ। ତେବେ ଆସ ଏହି ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ଏବଂ ବହିସ୍ଥ କୋଣର ପରିମାଣର ସମଷ୍ଟିକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନ ସମାଧାନ କରିବା। ତେବେ ପ୍ରଥମ ପ୍ରଶ୍ନଟି ହେଲା, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 140 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ ଆସିବ? ତ ଏଠାରେ ଦତ୍ତ କଣ ଅଛି ନା ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ। ତ ଏଠାରେ ଆମକୁ କଣ ନିର୍ଣ୍ଣୟ କରିବାକୁ ଅଛି? ବାହୁ ସଂଖ୍ୟା। ଆମେ ବାହାର କରିବା ବାହୁ ସଂଖ୍ୟା। ତେବେ ସମାଧାନଟି କଣ ହବ?
ମନେକର ସୁଷମ ବହୁଭୁଜର ବାହୁ ସଂଖ୍ୟା n। ଆମେ ଜାଣିଛେ n ଭୁଜ ବିଶିଷ୍ଟ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 2n minus 4 into 90 degree divided by n, ଯାହା ଯେହେତୁ ଏହା ଏକ ସୁଷମ ବହୁଭୁଜ। ତେବେ ପ୍ରତ୍ୟେକ ପ୍ରଶ୍ନାନୁସାରେ ଯେହେତୁ ଏହା ଏକ ସୁଷମ ବହୁଭୁଜ, ତାର ଅନ୍ତସ୍ଥ କୋଣର ପରିମାଣର ହବ 2n 9 minus 4 by n into 90 degree, which is equal to କେତେ ଦତ୍ତ ଅଛି? 140 ଡିଗ୍ରୀ। ଏହାକୁ ସଲ୍ଭ କଲେ ଆମେ ପାଇବା 180 degree n minus 360 degree is equal to 140 n, which is equal to 180 degree n minus 140 degree n equal to 360 degree. ଆକୁ ସମାଧାନ କଲେ ପାଇବା 40 n equal to 360 degree implies n equal to 360 by 40, which is equal to 9। ତେବେ ଏଠାରେ ବହୁଭୁଜର ବାହୁ ସଂଖ୍ୟାଟି ହେଲା 9। Therefore ବହୁଭୁଜର ବାହୁ ସଂଖ୍ୟା equal to 9। ପିଲାମାନେ, ଯଦି ତୁମକୁ ଏବେ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ଦତ୍ତ ଥିବ, ତାହେଲେ ତୁମେ ବାହୁ ସଂଖ୍ୟା ନିର୍ଣ୍ଣୟ କରିପାରିବ। ଚାଲ ଏବେ ଆଉ କେତୋଟି ପ୍ରଶ୍ନ ଦେଖିନେବା। ଏଠାରେ କେତେ ଗୁଡ଼ିଏ ପ୍ରଶ୍ନର ଶୂନ୍ୟ ସ୍ଥାନ ପୂରଣ କରିବାକୁ କୁହାଯାଇଛି। ତ ପ୍ରଥମ ପ୍ରଶ୍ନଟି ହେଲା, ଗୋଟିଏ ସୁଷମ ଷଡ଼ଭୁଜର ଅନ୍ତସ୍ଥ କୋଣର ପରିମାଣ କେତେ? ତେବେ ସୁଷମ ଷଡ଼ଭୁଜର ଅନ୍ତସ୍ଥ କୋଣର ପରିମାଣ ଆମେ ଜାଣିଛେ ସୂତ୍ରଟି। ଏଠାରେ ଷଡ଼ଭୁଜ ମାନେ n equal to 6। ତ ସୂତ୍ରଟି କ'ଣ? 2n minus 4 divided by n into 90 degree ହେଲା ପ୍ରତ୍ୟେକ ସୁଷମ ଷଡ଼ଭୁଜର, ପ୍ରତ୍ୟେକ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ। ତେବେ ଏଠାରେ n equal to 6 ପକେଇଲେ ଆମେ କ'ଣ ପାଇବା? 2 into 6 minus 4 divided by 6 into 90 degree, which is equal to 2 6 12 minus 4 equal to 8 by 6 into 90 degree. ଆକୁ ସଲ୍ଭ କଲେ ପାଇବା 15 ଡିଗ୍ରୀ। ତ 8 ଇଣ୍ଟୁ 15 ଡିଗ୍ରୀ ଇକ୍ୱାଲ ଟୁ କେତେ ଆସିବ? 120 ଡିଗ୍ରୀ। ତେବେ ଗୋଟିଏ ସୁଷମ ଷଡ଼ଭୁଜର ଅନ୍ତସ୍ଥ କୋଣର ପରିମାଣ କେତେ ଆସିଲା? 120 ଡିଗ୍ରୀ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଗୋଟିଏ ଉତ୍ତଳ ଚତୁର୍ଭୁଜର ବହିସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି କେତେ? ତୁମେମାନେ ଏବେ କହିଥିଲି ବହିସ୍ଥ କୋଣର ପରିମାଣ ବାହୁ ସଂଖ୍ୟା ଉପରେ ନିର୍ଭର କରେ ନାହିଁ। ତେଣୁ ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ହବ? ହଁ, ଠିକ କହିଲ, 360 ଡିଗ୍ରୀ। ତେବେ ଗୋଟିଏ ଉତ୍ତଳ ଚତୁର୍ଭୁଜର ବହିସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି ଆସିବ 360 ଡିଗ୍ରୀ। ତୃତୀୟ ପ୍ରଶ୍ନଟି ହେଲା, ଗୋଟିଏ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି। ଏଠାରେ ଲକ୍ଷ୍ୟ କର, ପଞ୍ଚଭୁଜ ଦତ୍ତ ଅଛି, ସୁଷମ ପଞ୍ଚଭୁଜ ଦତ୍ତ ନାହିଁ। ତେବେ ପଞ୍ଚଭୁଜ ଯଦି ଦତ୍ତ ଥିବ ତାହେଲେ ତାର ସୂତ୍ରଟି କ'ଣ? 2n minus 4 into 90 degree. 2n minus 4 into 90 degree. ଏଠାରେ n ର ମୂଲ୍ୟ କେତେ? ସୁଷମ ସରି ପଞ୍ଚଭୁଜ ଦେଇଛି ଖାଲି, ତ n ର ମୂଲ୍ୟ 5। ତ ଏଇଠି ଆମେ ପକେଇବା 2 into 5 minus 4 into 90 degree, which is equal to 10 minus 4 into 90 degree, which is equal to 6 into 90 degree, which is equal to 540 degree. ତେଣୁ ଗୋଟିଏ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି କେତେ ଆସିଲା? 540 ଡିଗ୍ରୀ। ବର୍ତ୍ତମାନ ଦେଖ ଶେଷ କୋଶ୍ଚିନ୍ଟି, ଗୋଟିଏ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ 45 ଡିଗ୍ରୀ ହେଲେ ଏହାର ବାହୁ ସଂଖ୍ୟା ନିର୍ଣ୍ଣୟ କରିବା। ତ ଆମେ ଜାଣିଛେ ଗୋଟେ ସୁଷମ ପଞ୍ଚଭୁଜର ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ ଦତ୍ତ ଅଛି। ପିଲାମାନେ, ତୁମେ ଚିତ୍ରଟି ଦେଖିଥିବ ଯେ ଗୋଟିଏ ବହିସ୍ଥ କୋଣ, ପ୍ରତ୍ୟେକ ବହୁଭୁଜ ନିଜର ଶୀର୍ଷରେ ଏକ ସରଳ କୋଣ ସୃଷ୍ଟି କରେ। ଏଠାରେ ବହିସ୍ଥ କୋଣ ଦତ୍ତ ଅଛି, ତାହେଲେ ଆମେ କଣ ଜାଣିଛେ? ସରଳ କୋଣର ପରିମାଣ ଯଦି ଅନ୍ତସ୍ଥ କୋଣର ପରିମାଣକୁ ଏଠାରେ x ନେବା, ବହିସ୍ଥ କୋଣର ପରିମାଣ 45, ତ 45 ଯଦି ଲେଖିବି ତାହେଲେ ମିଶିବ କେତେ? ଦୁଇଟା ଯାକ ମିଶିଲେ ଆମେ କଣ ପାଇବା? 180 ଡିଗ୍ରୀ। 180 ଡିଗ୍ରୀ ହେଲେ ଆମେ ପ୍ରଥମେ ଅନ୍ତସ୍ଥ କୋଣଟିକୁ ଆଣିଦେବା, x degree equal to 180 degree minus 45 degree, which is equal to 135 degree. ତ ପ୍ରଥମେ ଆମେ ଅନ୍ତସ୍ଥ କୋଣର ପରିମାଣ ଆଣିଦେଲେ। ବର୍ତ୍ତମାନ ଆମେ କଣ ଦତ୍ତ ଅଛି? ବାହୁ ସଂଖ୍ୟା ଦତ୍ତ ଅଛି। ତ କୋଶ୍ଚିନରେ କଣ ଅଛି? ସୁଷମ ଅଛି। ତ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟିର ସୂତ୍ରଟି କଣ? 2n minus 4 divided by n into 90 degree. ତ ଏଠାରେ ଯେହେତୁ ସୁଷମ ବହୁଭୁଜ ଦେଲା, ଆମର ଦତ୍ତ କେତେ ଆମେ ପାଇଲେ କେତେ ଅନ୍ତସ୍ଥ କୋଣଟି? 135 ଡିଗ୍ରୀ। ତେଣୁ ପ୍ରଶ୍ନାନୁସାରେ କଣ ହବ? 2n minus 4 by n into 90 degree equal to କେତେ ପଳେଇ ଆସିବ? 135 ଡିଗ୍ରୀ। ଆକୁ ଯଦି ଆମେ ସଲ୍ଭ କରିବା ପାଇବା 2n minus 4 into 90 degree equal to 135 degree into n, which is equal to 90 into 2n equal to 180 degree n minus 360 degree equal to 135 n degree n। ଆକୁ ସଲ୍ଭ କଲେ ପାଇବା 180 degree n minus 135 degree n equal to 360 degree, which is equal to ଏଠାରେ ଲେଖି ଦଉଛି 45 degree n equal to 360 degree. Therefore n equal to 360 degree by 45 equal to 8।
ତେବେ ଗୋଟିଏ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ ଯଦି 45 ଡିଗ୍ରୀ ହେଲା, ତାହେଲେ ତାର ବାହୁ ସଂଖ୍ୟା କେତେ ଆସିବ? 8 ଆସିବ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ବହୁଭୁଜର ବହିସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି ଓ ସୁଷମ ବହୁଭୁଜ ବିଷୟରେ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.